Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ସୋମବାର ଆଉ ମୁଁ ସ୍କୁଲ ଯିବି। ଆଉ ଏକ୍ଜାମ୍ କି ଏକ୍ଜାମ୍ ନୁହଁ, ମୁଁ ଏଯାଏଁ ବି ଜାଣିନି। ଯଦି ଆପଣମାନେ ଏବେଠୁ ଅଲ୍ the best ଲେଖିଦିଅନ୍ତୁ। ମୁଁ ତ ସ୍କୁଲରୁ ଆସିଲା ପରେ କହିଦେବି ଏକ୍ଜାମ୍ କି ଏକ୍ଜାମ୍ ନୁହଁ। ଆକ୍ଚୁଆଲି ମୋ ସାଙ୍ଗ ଆସିଲାଣି, ସେଥିପାଇଁ ତରତରରେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ମୁଁ ଟିକେ ବାହାରି ସାରେ, ବାହାରିନି ଏଯାଏଁ। ତ ସେ ଆସିଲାଣି, ମୁଁ ଦେଖିଲେ ଗାଇଜ୍। ତ ମୁଁ ସରିଲେ ଆପଣମାନଙ୍କୁ ଦେଖେଇବି।
ଏଟା ଆହୁରି ଟିକେ ଯିବ ବୋଧେ।
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ସାଉଣ୍ଡ ହେଉଛି। ଏସି ସୁଇଚ୍ ଅଫ୍ ଗାଇସ୍, କେତେ ଜୋରରେ ସାଉଣ୍ଡ ହେଉଛି। ଫ୍ୟାନ୍ ସଫା କରିଦେଲେ ତ ସେଥିପାଇଁ। ତ ମାମା ମୋତେ ଏବେ ଖାଇବା ପାଇଁ ଦେଇଦେଇଛି। ଖାଇବାରେ ହେଇଛି ଭାତ, ଡାଲି ଆଉ ମିଲ୍ ମେକର୍ କଷା। ତ ଚାଲନ୍ତୁ ଆମେ ଖାଇଦେବା। ଆଉ ଟିଫିନ୍ ବି ମୋର ମାମା ରେଡ଼ି କରିଦେଇଛି, ଆଳୁ ପିଆଜ ପିଠା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଉ ଦିଦି ଏବେ ଉଠିଲା, ତାକୁ ଏଇଠୁ ଉଠେଇଦେଲେ, କାରଣ ଏଇଠି ଚଢ଼ିକି ଉପରଟା ସଫା କରୁଥିଲେ। ଆଉ ଗାଇସ୍, ଆମ ଲାଇଟ୍ ଲାଗିଗଲା, ନୂଆ ଲାଇଟ୍ ଲାଗିଗଲା ଏଇଠି। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟାଇମ୍ ବି ହେଲାଣି 9:30, ଆଉ ଟିକେ ପରେ ଯିବାର ଅଛି। ଆଉ ମୁଁ ଏବେ ଯେଉଁ ମୁଣ୍ଡ ବି କୁଣ୍ଡେଇନି। ଏବେ ରେଡ଼ି ହେଇଛି। ଓ ଏଇ ଫ୍ୟାନ୍ ସବୁ କିଛି ମୁଁ ସବୁ ଭୁଲିଗଲି। ଗାଇସ୍, ମୁଁ ଏବେ ରେଡ଼ି ହେଇଛି ପୁରା। ଆଉ ମୋ ସାଙ୍ଗମାନେ ଆସିକି ଆସିଲେ ଏବେ ତଳକୁ, ସେମାନେ ଅଲରେଡ଼ି ଯାଇସାରିଲେଣି, ମୋର ବହୁତ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି, ଆସିକି ଆପଣମାନଙ୍କୁ ଦେଖେଇବି। ଆରେ ଏଇଠି ଅଛନ୍ତି, ଏଇଠି ହାଇ କରିଦେ, କରିଦେ। ତ ଆମେ ସ୍କୁଲରୁ ଆସିକି ଆପଣ ଆଜି ଏକ୍ଜାମ୍ ଜାଣିଛୁ ନା? ହେଲେ ସତରେ ୟୁଟ୍ୟୁବରେ କୋଶ୍ଚିନ୍ ବାହାରୁଛି।
ଆମର ନାହିଁ, ଆମ ସ୍କୁଲଟା ଏକା 27 ତାରିଖ।
27 ତାରିଖ ନା, ବ୍ଲଗ୍ରେ କହିବିନି। 27 ତାରିଖ ତୁ କହୁଛୁ, 27 ତାରିଖ ସେ। ଓହୋ, ହଉ। ଆଉ ଏବେ ଟାଇମ୍ ହେଇଛି 1:30, ଆଉ ମୁଁ କିଛି କାରଣ ପାଇଁ ଘରକୁ ପଳେଇ ଆସିଛି। ମୋ ଦେହ ଭଲ ନଥିଲା, ସେଥିପାଇଁ ବାପାଙ୍କୁ କଲ୍ କଲି ଆଉ ଟିଫିନ୍ ଛୁଟିରେ କଲ୍ କଲି ଆଉ ଆପ୍ଲିକେସନ୍ ଲେଖିଲି, ଦେଇଦେଲି। ତାପରେ ବାପାଙ୍କୁ କଲ୍ କରିଥିଲି, ବାପା ଆସିଲେ, ବାପାଙ୍କ ସହିତ ପଳେଇ ଆସିଲି ମୁଁ। ତ ଏବେ ମୋ ଦେହ ଭଲ ନାହିଁ ଯେହେତୁ, ମୁଁ ଟିକେ ରେଷ୍ଟ ନେବି। ତ ରେଷ୍ଟ ନେଇସାରି ଆପଣମାନଙ୍କ ସହ କଥା ହେବି। ସନ୍ଧ୍ୟାବେଳେ ଯଦି ଟ୍ୟୁସନ୍ ହେବ, ମୁଁ ଯିବି, ଯଦି ଆପଣମାନଙ୍କୁ ଦେଖେଇବି। ମୋ ଦେହ ଭଲ ନାହିଁ ପାଲୋ, ମୋତେ ଦଉନ। ଥଣ୍ଡା ହେଲା ବୋଲି କାଲି ତ ଭଲ ଏତେ ସ୍ପ୍ରାଇଟ୍ ମୋତେ ଦେଇଦେଲ। ଟ୍ରିଟମେଣ୍ଟ ମୋତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଅ ମୋତେ, ମୋ ଦେହ ଭଲ ନାହିଁ। ଓକେ ଗାଇସ୍, ଟାଇମ୍ ଦେଖିପାରୁଥିବେ, 2ଟା ହେଇଗଲାଣି। ଦିଅନି ଟିକେ, ଦିଅଲ ଆଉ ଟିକେ। ତମେ ପା ଗୋଟେ ସେଦିନ ପିଇ ଦେଇଛ, ମୁଁ ପିଇନି।
ଅଧା ପିଇକି ମତେ ତାପରେ ଦେ। ତାପରେ ଚାଲ ଯିବା ଫିଲ୍ମ ଦେଖିବା। ନେଟ୍ ଆଣିଛ, 50% ସରିଗଲାଣି।
ଆଉ ଦିନେ ହଟସ୍ପଟ୍ ଅନ୍ କରିବି।
ଆରେ ମୁଁ କଣ କଲି? ଆରେ ଆପେ ଆପେ ସରିଯାଉଛି ତୋର। ସେଥିପାଇଁ କହୁଛି ଚାଲ ଦେଖିବାନି, ତାହେଲେ ଦେଖିବା ଫିଲ୍ମ ଦେଖିବା।
ଫୋନ୍ ଦେଖିଦିଏ। ତମେ ତ ଭଲ 10ଟାରୁ 2ଟା ଫୋନ୍ ଦେଖିଲ।
କଣ କାମ ଫୋନରେ? କଣ କାମ?
ରିଲ୍ସ ଟିକେ ଦେଖିବି, ଷ୍ଟୋରି ବଗେରା ଦେଖିବି, ୟୁଟ୍ୟୁବରେ ପବ୍ଲିଶ କରିବି। ମୁଁ ଏଯାଏଁ ପବ୍ଲିଶ କରିନି, ଥମ୍ବନେଲ୍ ଏଡ଼ିଟ୍ କରିବି, ଏଗୁଡ଼ା ଆଉ କ'ଣ। ଦିଅ ଟିକେ, ଫ୍ୟାନ୍ଟା ବନ୍ଦ କରିଦିଅନି।
ମୋର ମୁଁ ଯାଉଛି ଆର ଘରକୁ।
ଖାଇବୁନି କି ଟିଫିନ୍?
ମତେ ଅଧା ଖୋଲି ମତେ ଦେଇଦେ। ମୋର ପଳେଇବି ଆର ଘରକୁ, ବସିବି ମୋର ପାଠ ପଢିବି।
ଖାପର ତମେ ନେଇଯିବ, ମୁଁ ଟିଫିନ୍। ଗ୍ୟାସ୍ ଟିଫିନ୍ ମୁଁ ଖାଇନି।
ମୁଁ ଜଲ୍ଦି ଖାଏ।
ରହନ୍ତୁ, ସେଟା ଇଏ ହଉଥିଲା, ଟାଇଟ୍ ଲାଗୁଥିଲା, ଛିଡ଼ିଯିବ। ଆଉ ଛିଡ଼ି ଯାଉ ଗାଇସ୍, ମୁଁ ନୂଆ ବ୍ୟାଗ୍ ଆଣିବି। ମୋତେ କିଣେଇ ଦଉନାହାନ୍ତି ଆମ ଘରେ। ଗାଇସ୍, ପିଠା ଥିଲା। ଫ୍ୟାନ୍ଟା ବନ୍ଦ କରିଦେ। ଗାଇସ୍, ତ ମୁଁ ଟିଫିନ୍ ଖାଇନଥିଲି। ଟିଫିନ୍ ଛୁଟିରେ ମାନେ କ୍ଲାସ୍ଟା ଜଷ୍ଟ 5 ମିନିଟ୍ରେ ସରିବାର ଥିଲା, ମୋର ଭଲ ଲାଗିଲାନି ତ ମୁଁ ପଳେଇ ଆସିଲି ଘରକୁ। ତ ଟିଫିନ୍ ମୋ ସାଙ୍ଗମାନେ କହୁଥିଲେ କି ଖାଇଦେ, କିନ୍ତୁ ଇଚ୍ଛା ହେଲାନି ଖାଇବା ପାଇଁ। ତ ମୁଁ ଏବେ ଖାଇବି ପିଠା, ଯେଉଁଟାକି ମୋର ଫେଭରେଟ୍, କାରଣ ଏଠାରେ ମାନେ କ'ଣ ସବୁ ଲଙ୍କା, ପିଆଜ, ଆଳୁ ସେଗୁଡ଼ା ସବୁ ପଡ଼ୁଛି। ତ ଆପଣମାନେ ଦେଖିଥିବେ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ କି ମୁଁ କ'ଣ ଏଇଭଳିଆ ବହୁତ ଖାଇଛି। ତ ଚାଲ ମୁଁ ଖାଇଦିଏ ଗାଇସ୍, ମୁଁ ଟିକେ ଫୋନ୍ ଦେଖି ଦେଖା ଖାଇଦିଏ।
ତ ଟାଇମ୍ ହେଇଗଲାଣି ରାତି 9ଟା। ଆଉ ଗାଇସ୍, ମୁଁ ସନ୍ଧ୍ୟାବେଳୁ କିଛି ବି ଖାଇନଥିଲି, ତ ମୁଁ ଏବେ ଖାଇଦେଲି। ମାନେ ସନ୍ଧ୍ୟାବେଳେ ଖାଇଥିଲି ଚା ଆଉ ସେଉ ନଳି ଖାଇଥିଲି। ତ ମୁଁ ଏବେ ଖାଇଦେଇକି ଆସିଲି ରୁଟି, ଡାଲମା, ଦହି। ତ ଦେଖେଇ ନଥିଲି କାରଣ ବାପାଙ୍କ ରୁମ୍ରେ ଖାଉଥିଲୁ। ଆଉ ଏବେ ବୋଧେ ଦିଦି ଆସିଲା। ୟେସ୍, ସତରେ ଆସିଗଲା। ତ ସକାଳୁ ମୁଁ କିଛି ବି ବ୍ଲଗ୍ କରିନି, ମୋ ଦେହ ଭଲ ନଥିଲା। ମୁଁ ସ୍କୁଲରୁ ପଳେଇ ଆସିଲି। ମୋ ସାଙ୍ଗ, ମୋ ଗାଇସ୍, ମୋ ବେଞ୍ଚ ପାର୍ଟନର୍ ଏକୁଟିଆ ବସିଯାଇଥିବ ମୁଁ ପଳେଇ ଆସିଲା ପରେ। ସେ ବି ମନ ଦୁଃଖ କରୁଥିଲା କି ଆଉ ତୁ ପଳେଇଲା ପରେ ମୁଁ ଏକୁଟିଆ ବସିବି, କେମିତି ବସିବି, କ'ଣ କରିବି। ତ ମୁଁ ଟିଫିନ୍ ଛୁଟିରେ ପଳେଇ ଆସିଥିଲି। ତ ତାପରେ କ'ଣ ହେଉଛି? ହଁ ଗାଇସ୍, ଆଜି ଆମର ଏକ୍ଜାମ୍ ହେଲାନି। ଆମର ଏକ୍ଜାମ୍ ହେଉଛି 28 ତାରିଖ। ତ ପ୍ରୋଗ୍ରାମ୍ ଆଜି ଆମର ଦେଲେ।
କହୁଥିଲି ନା ମୁଁ ଆଜି ହବ ହିଁ ନା।
କାରଣ ସ୍କୁଲରୁ ନୋଟିସ୍ ଆସିନଥିଲା, କେମିତି ଆସିବେ? ଆଉ ଗାଇସ୍, ଆପଣମାନେ ଭାବୁଥିବେ କି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ମୋ ଏକ୍ଜାମ୍ କାଲି, ତ ଆପଣମାନେ ଭାବୁଥିବେ କି ମୁଭି ଦେଖିବା ପାଇଁ ପଳାଉଛି ପରୀକ୍ଷା ପୂର୍ବ ଦିନ। ଆକ୍ଚୁଆଲି ନା ଗାଇସ୍, ଆମର ନୋଟିସ୍ ଆସିନଥିଲା, ସେଇଥିପାଇଁ ମୁଁ ଗଲି। ନୋଟିସ୍ ଆସିଥିଲେ କେବେ ବି ଯାଇନଥାନ୍ତି। ତ ଆଉ କ'ଣ? ତ ମୋତେ ଏବେ ଥଣ୍ଡା ଠିକ୍ ଠାକ୍ ହେଇଯାଇଛି, ମାନେ ମୁଣ୍ଡ ଯେମିତି ବିନ୍ଧୁଥିଲା ସେଗୁଡ଼ା କିଛି ହେଉନି, କେବଳ କ'ଣ ତଣ୍ଟି ବିନ୍ଧୁଛି ଆଉ ନାକ ଇଏ ହେଉଛି।
ତ ନୋଟିସ୍ ଆସିଲେ ତ ମୁଁ କେବେ ତାକୁ ନେଇନଥାନ୍ତି ମୁଭି ଦେଖିବା ପାଇଁ। ତ ନୋଟିସ୍ ଆସିନଥିଲା, ସେଇଥିପାଇଁ ଆମେ ପଳେଇଥିଲୁ। ଆଉ ଏଇ ଉମରରେ ଆମେ ବୁଲିବୁନି ତ କେଉଁ ଉମରରେ ବୁଲିବୁ?
ୟା, ବୁଢ଼ୀ ହେଇସାରିଲା ପରେ। ତ ଏଇଆ ଥିଲା। ଆଉ ଆପଣମାନେ ଯଦି ମୁଭି ବ୍ଲଗ୍ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିଦିଅନ୍ତୁ। ସେ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆମେ ଏକୁଟିଆ ଯାଇଥିଲୁ ଯାଜପୁର। ଏକୁଟିଆ ନୁହଁ, ମାନେ କାଜଲ ଦିଦିଙ୍କ ଭଉଣୀ ମାନେ ସବୁ ଯାଇଥିଲେ, ମାନେ ଜଣେ ଦିଦି ଯାଇଥିଲେ, କିନ୍ତୁ ଯାହାହେଲେ ଆମେ ଯାଇଥିଲୁ ଏକୁଟିଆ। ଖାସ୍ କରିକି ମୁଁ ଏକୁଟିଆ ଯାଇଥିଲି, କାରଣ ମୋ ଦିଦିର ସବୁ ସାଙ୍ଗମାନେ, ମାନେ କ'ଣ, ସେମାନେ ବଡ଼ ବଡ଼, ମୁଁ ଗୋଟେ ଛୋଟିଆ ବଚ୍ଚା ଯାଇଥିଲି। କିନ୍ତୁ ମୋ ସହିତ ସେମାନେ ବହୁତ ଭଲସେ ମିଶନ୍ତି, କାଜଲ ଦିଦି, ସ୍ମୃତି ଦିଦି। ତ ଭଲ ଲାଗିଲା। ମୁଁ ନହେଲେ ଯଦି ମିଶି ନଥାନ୍ତି, କେବେ ବି ଯାଇନଥାନ୍ତି, ମାନେ ସେଇଭଳିଆ ଯଦି ଏତେ କ୍ଲୋଜ୍ ହେଇନଥାନ୍ତି, ଯାଇନଥାନ୍ତି କେବେ ବି। କାରଣ ମୁଁ ଜାଣିଛି କେଉଁ ଭଳିଆ ଫିଲ୍ ହୁଏ, ମାନେ ସାନ ଭଉଣୀମାନେ ଜିଦ୍ଦି କରନ୍ତି ଯିବା ପାଇଁ ବଡ଼ ଭଉଣୀମାନଙ୍କ ସହିତ। ଆଉ ସେଇଟା ମୁଁ ଛୋଟବେଳେ ଥିଲି ୟେସ୍। ମୋ ଦିଦି ଯୁଆଡ଼େ ଯିବ, ମୁଁ ସିଆଡ଼େ ଯିବା ପାଇଁ ଜିଦ୍ଦି କରେ, କାନ୍ଦେ, ଇଏ କରେ। ତ ମୁଁ ଏବେ ତା ଫିଲ୍ଟା, ତା ମାନେ ସେତେବେଳେ ସେ କେଉଁ ଭଳିଆ ଫିଲ୍ କରିପାରୁଥିବ, ମୁଁ ଏବେ ବୁଝିପାରୁଛି କେଉଁ ଭଳିଆ, ମାନେ କ'ଣ, ତାକୁ କେଉଁ ଭଳିଆ ଫିଲ୍ ହେଉଥିବ। ତ ଏବେ ମୁଁ ସେମିତି କେବେ ବି କରିବିନି। କିନ୍ତୁ ତା ସାଙ୍ଗମାନେ ମୋ ସହିତ ବହୁତ ମିଶି ଯାଇଛନ୍ତି, କ୍ଲୋଜ୍ ହେଇଯାଇଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ସହିତ ପଳାଏ। ଆଉ ତ ମୋ ଦିଦି ବି ଏବେ ମୋତେ ନେଉଛି, କାରଣ ମୁଁ ମ୍ୟାଚୁର୍ ହେଇଗଲିଣି। ତ ଏବେ ତା ମନ କଥା ସବୁ ମୁଁ ବୁଝିପାରୁଛି, ସେଥିପାଇଁ ମୋତେ ସେ ନେଉଛି। ତ ଚାଲନ୍ତୁ, ଆଉ ମୁଁ କିଛି କହିପାରିବିନି। ମୁଁ ଏବେ ଶୋଇପଡ଼ିବି, 9ଟା ହେଇଛି, ମିଛୁଟା। ତ ଶୋଇପଡ଼ିବି ଆଉ ଟିକେ ପରେ, ଆଉ ମୋ ଦେହ ବି ଭଲ ନାହିଁ। ତ ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିବେ। ବାଏ।